ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ହେଉଛି ରବିବାର। ତ ରବିବାରରେ ସମସ୍ତଙ୍କର ସବୁ କ'ଣ ଚିନ୍ତା, ମୋର ସବୁବେଳେ ସକାଳୁ ଉଠିଲେ ମୁଁ ଆଜି ରୋଷେଇ କ'ଣ କରିବି ସେଇ ଚିନ୍ତା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ। ଯେହେତୁ ଆମର ନିରାମ ଖାଉଛେ, ମୋର ଗୋଟେ ମାମୁଁ ଶ୍ୱଶୁର ଚାଲି ଯାଇଛନ୍ତି, ତ ଆମେ ନିରାମ ପାଳୁଛେ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଭାତ ବସିଛି ଆଉ ଏଇଠି ମୋର ମଟର ଆଳୁ ସିଝେଇବା ପାଇଁ ବସେଇ ଦେଇଛି ପ୍ରେସରରେ। ଯେହେତୁ ମାମୁଁ ସେଠି ରହୁଛନ୍ତି, ତ ପିତା ଭାତ ଖାଇକି ଘର ଗୁଳେଇନି ଏଇଟା, ସେଥିପାଇଁ ଆମେ ପିତା ଭାତ ଖାଇଲୁନି। ତ ଆମେ ଏଇଠି ଘରେ ଖାଇଦେଉଛି। ଆଉ 10 ଦିନ ଯାଇକି ଆମେ, ମାନେ 9 ଦିନ ଭାତ ଖାଇକି 10 ଦିନ ତୁଠରେ ଆମେ ଘାଟ ହେଇଯିବୁ। ତ ସାଙ୍ଗମାନେ, ମୋର ଏଇଠି ଭାତ ଆଉ ମଟର ଆଳୁ ତରକାରୀ ରାନ୍ଧିବି, ଆଉ କ'ଣ କରିବି ଦେଖିବି। ଆଉ ଦେଖନ୍ତୁ, ଏଇଠି ମୋର ଭାତ ହେଇଗଲା ଆଉ ଏଇଠି ମସଲା କଷୁଛି। ଯେଉଁ ମଟର ଆଳୁ ସିଝେଇଥିଲି, ଇଏ ବି ମଟର ଆଳୁ ସିଝି ଯାଇଛି। ତ ମସଲା କଷୁଛି, ମସଲା ହେଇଗଲା ପରେ ତାକୁ ଦେଇଦେବି। ଆଉ ସାଙ୍ଗମାନେ, ଆପଣ ସବୁ କ'ଣ ଆଜି ରୋଷେଇ କରିଛନ୍ତି? ରବିବାର ଅଛି, ଆମର ତ ନିରାମ। ତ ଆପଣ ସବୁ ମୋତେ କହିବେ ଆପଣ ସବୁ କ'ଣ ରୋଷେଇ କରିଛନ୍ତି। ତ ସାଙ୍ଗମାନେ, ମସଲା କଷା ହେଇଗଲା, ଏବେ ମଟର ଆଳୁ ତରକାରୀ ଦେଇଦେଲି ମୁଁ। ତରକାରୀଟା କଲର୍ ବଢ଼ିଆ ହେଇଛି। ଆମର ଲାଇନ୍ ନାହିଁ, ଲାଇନ୍ ପଳେଇ ଯାଇଛି ସାଙ୍ଗମାନେ। କେତେବେଳେ ଆଇବ କେଜାଣି, 8ଟା କତୁରୁ ଲାଇନ୍ କାଟିଛି ଆଜି। ତ ସାଙ୍ଗମାନେ, ତରକାରୀ ତ ଏଇଠି ଆମର ରେଡ଼ି ହେଇଗଲା। ଏଠି ଟିକେ ଧନିଆ ପତ୍ର ପକେଇଦେଲି। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେଇଟା ତ ମୁଁ କହିପାରିବିନି। ଆଉ ଯଦି ମୁଁ ପ୍ରଥମେ ପ୍ରଥମେ ନୂଆ ନୂଆ ଭିଡ଼ିଓ କରୁଛି, ଆଉ ଯଦି ମୋ ଭିଡ଼ିଓରେ କିଛି ଯଦି ଭୁଲ ଥାଏ, ତାହେଲେ ସାନ ଭଉଣୀ ଭାବି କ୍ଷମା କରିଦେବେ, ହେଲେ ଖରାପ କମେଣ୍ଟ କେହି ଦେବେନି। ତ ସାଙ୍ଗମାନେ, ତ ରହୁଛି, ତରକାରୀ ବି ହେଇଗଲାଣି, ଏବେ ଖାଲି ହଜବେଣ୍ଡ ଆସିଲେ ଖାଇବୁ। ତ ଯଦି ମୋର ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋ ହଜବେଣ୍ଡ ଆସିଲେ ଖାଇବୁ। ତ ମୋ ତରକାରୀ ଏଇଠି ପୁରା ଫୁଲ୍ ରେଡ଼ି ହେଇଗଲା। ତ ସାଙ୍ଗମାନେ, ରନ୍ଧାବଢ଼ା ସାରିକି ମୁଁ କହୁଥିଲି ମୋ ହଜବେଣ୍ଡ ଆସିଲେ ଖାଇମି, ତ ତା ଆଜି ଅନ୍ତ ଘଟିଛି। ତ ହଜବେଣ୍ଡକୁ ୱେଟ୍ କରି କରିକା ହଜବେଣ୍ଡ ଆସିକି ଫାଇନାଲି ପହଞ୍ଚିଗଲେ ଘରେ। ତ ଡ୍ୟୁଟି ଯାଇଥିଲେ, ତ ଫାଇନାଲି ପହଞ୍ଚି ଯାଇଛନ୍ତି, ତା ଅନ୍ତ ତ ଘଟିଲା। ତ ଆଇଲା ବେଳକୁ ବାଇଗଣ ନେଇକି ଆସିଥିଲେ, ତ କହିଲେ ପୋଡ଼ ବୋଲି। ତ ବାଇଗଣ ବିଲାତି ପୋଡ଼ି ଦେଇଛି। ଏଠି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି, ସୋରିଷ ତେଲ ପକେଇକି ଚଟଣି କରିଦେଇଛି। ତା ସାଙ୍ଗକୁ ମଟର ଆଳୁ ତରକାରୀ, କାକୁଡ଼ି ଆଉ ଭାତ। ତ ଚାଲନ୍ତୁ ଖାଇବା। ଏ ଆସ, ହଜବେଣ୍ଡକୁ ବି ଡାକି ଦେଇଛି। ତ ପ୍ରବଳ ଭୋକ କଲାଣି, ତ ଚାଲନ୍ତୁ ଖାଇବା। ଖାଇସାରିକି ଆପଣମାନଙ୍କ ସହିତ ଦେଖାହେବା। ଆପଣମାନେ ବି ଆସନ୍ତୁ ଖାଇବା। ତ ସାଙ୍ଗମାନେ, ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା ଆଉ ବାସନ ମଜା ବି ସରିଲା। ଆଉ ବାକି ମୋର ଗୋଟେ ବଦ ଅଭ୍ୟାସ, ମୁଁ ଦ୍ୱିପହରେ ଖାଇସାରିକି ନ ଶୋଇଲା ପର୍ଯ୍ୟନ୍ତ ମୋ ମୁଣ୍ଡ କାମ କରେନି। ତ ଚାଲନ୍ତୁ ଶୋଇପଡ଼ିବା। ତ ଶୋଇକି ଉଠିଲେ ଆପଣଙ୍କ ସହିତ ଦେଖାହେବ। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ନିଦ କମ୍ପ୍ଲିଟ୍ ହେଇଗଲା। ତ ଏବେ ସନ୍ଧ୍ୟା ବି ହେଇଗଲାଣି, ଦେଖନ୍ତୁ ବାହାରର ଭ୍ୟୁ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ହଜବେଣ୍ଡଙ୍କ ପାଇଁ ଚାହା ବସେଇଛି। ହଜବେଣ୍ଡର ଆଉ ମୋର ଚାହା ପିଇବୁ ଟିକେ ସନ୍ଧ୍ୟାବେଳେ। ତ ମୋର ଏଇଠି ଦେଖନ୍ତୁ ଚାହା ବସିଛି। ତ ଆପଣମାନେ ବି ଆସନ୍ତୁ, ଚାହା ପିଇକି ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଚାହା ପୁରା ରେଡ଼ି ହେଇଯାଇଛି। ଆଉ ଦୁଇଟା ସକାଳିକାର ଦୁଇଟା ରୁଟି ଥିଲା, ତ ଦେଇଦେଲି ହଜବେଣ୍ଡକୁ ଖାଇବା ପାଇଁ। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ଦେବା।
ମଲ୍ଲିକ, ଚା ନିଅ। ନିଅ। ଚାଟା ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଚା ପିଇକି ଯିବେ। ସାଙ୍ଗମାନେ, ଚା ପିଇବା ତ କମ୍ପ୍ଲିଟ୍ ହେଇଗଲା, ହେଲେ ଫେର୍ ଚିନ୍ତା ପଡ଼ିଲା ଯେ ରାତିରେ ରୋଷେଇ କ'ଣ କରିବି। ତ କିଛି ନାହିଁ, ରାତିରେ ଯେଉଁ ଦ୍ୱିପହରେ ମଟର ଆଳୁ ତରକାରୀ କରିଥିଲି, ତ ମଟର ଆଳୁ ତରକାରୀ ଅଛି ଆଉ ରୁଟି 6 ଖଣ୍ଡ ମାତ୍ର ରୁଟି କରିଦେବି। ତ ଆମର ମୋର ଆଉ ମୋ ହଜବେଣ୍ଡଙ୍କର ହେଇଯିବ, ମୋ ଶାଶୁ ମା' ବି ନାହାନ୍ତି। ତ କରିଦେବା ଆଉ କ'ଣ ଗୋଟେ କରିକି ଖାଇଦେବା ରାତିରେ ଆଉ। କିନ୍ତୁ ସବୁବେଳେ ଖାଇବା ଚିନ୍ତା ଯେ ଆଜି କ'ଣ ରୋଷେଇ ହେବ, ସକାଳେ କ'ଣ ରୋଷେଇ ହେବ, ଦ୍ୱିପହରେ ରୋଷେଇ କ'ଣ ହେବ, ରାତିରେ କ'ଣ ରୋଷେଇ ହେବ। ସବୁବେଳେ ଚିନ୍ତା ରୋଷେଇ ଆଜି କ'ଣ ହେବ। ତ ରାତିଟା ଆଉ ଯାହା ବି କରିକି ଖାଇଦେବା ଆଉ ଚଳାଇଦେବା ଆଉ। ତ ଦେଖିବା। ସାଙ୍ଗମାନେ, ରାତିର ଖାଇବା ରେଡ଼ି ହେଇଯାଇଛି। ପରଟା ସହିତ ଯେଉଁ ଦ୍ୱିପହରିକାର ତରକାରୀ ଥିଲା, ମଟର ଆଳୁ ତରକାରୀ। ତ ଚାଲନ୍ତୁ ଖାଇଦେବା। ରାତି ବହୁତ ହେଲାଣି, ଆସିକି 12ଟା ହେଲାଣି। ମୁଁ ଟିକେ ମାର୍କେଟ ଯାଇଥିଲି, ତ ଡେରି ହେଇଗଲା। ତ ଚାଲନ୍ତୁ ଖାଇବା। ଆଉ କ'ଣ କହିବି, ଖାଇସାରିବା ଆଉ। ମୋତେ ଭିଡ଼ିଓଟା ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଗୁଡ଼୍ ନାଇଟ୍,